ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ତମ ହାତ ଦେଖ।
ହେଲେ ଏମଏଲଏ ମ୍ୟାଡ଼ାମ, ଏଇଟା ତ ବହୁତ ଦାମୀ ଚୁଡ଼ି, ମୁଁ କେମିତି ପିନ୍ଧିବି ଏଗୁଡ଼ା?
ଏଇଟା ଚୁଡ଼ି ନୁହଁ, ହାତ ଦିଅ। ଏଇଟା ହେଉଛି ସାହସ। ତମେ ଏବେ କହୁଥିଲ ନା ତମେ ମୋ ଭଳିଆ ସାହସୀ ହେବା ପାଇଁ ଚାହୁଁଛ ବୋଲି। ଯେବେ ଯେବେ ତମେ ଚୁଡ଼ିକି ଦେଖିବ, ତମର ମୋ କଥା ମନେ ପଡ଼ିବ ଆଉ ତମ ମନ ଭିତରେ ସାହସ ଆସିବ। ଆଉ ତା ଛଡ଼ା ଆଜି ତମର ସ୍ପେଶାଲ ଡେ ନା, ଆଜି ଭଳିଆ ଦିନରେ ହାତରେ ସୁନା ଚୁଡ଼ି ରହିବା ନିହାତି ଦରକାର, ନହେଲେ ଅଶୁଭ ବୋଲି କହନ୍ତି। ଆକ୍ଚୁଆଲି ନା, ଆଜି ତରତରରେ ମୁଁ ତମ ପାଇଁ କିଛି ଗିଫ୍ଟ ହିଁ ଆଣିନି, ସେଥିପାଇଁ ଭାବିନିଅ ଏଇଟା ଗୋଟେ ମୋ ତରଫରୁ ଛୋଟ ଗିଫ୍ଟ। ନା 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 ନା, ହେଲେ ମୁଁ ଦେଲି ମାନେ ତମକୁ ରଖିବାକୁ ହିଁ ପଡ଼ିବ। ଟିକେ ହସ। ତମେ ନା ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ନମସ୍କାର ଏମଏଲଏ ମ୍ୟାଡ଼ାମ।
ନମସ୍କାର। କ'ଣ ହେଇଛି ନନ୍ଦନ ବାବୁ? ଆପଣ ଦି ଜଣ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ମ୍ୟାଡ଼ାମ, ସେମିତି କିଛି ବି ନାହିଁ। ଦେଖ, ମହାରଥୀ ସାର୍ ଆଉ ତାଙ୍କ ପରିବାର ଆସିଗଲେଣି। ଆମେ ତାଙ୍କୁ ଯେତିକି ଖରାପ ଭାବୁଥିଲେ, ସେ ପ୍ରକୃତରେ ସେମିତି ନୁହନ୍ତି। ନମସ୍କାର।
ଖୁସିରେ ରହ ମା, ତୋ ଏନଗେଜମେଣ୍ଟଟା ଭଲରେ ଭଲରେ ହେଇଯାଉ। ନନ୍ଦନ ବାବୁ, ଆପଣ ତ ଆଜି ଆପଣଙ୍କ ଝିଅର ଏନଗେଜମେଣ୍ଟଟା ସାରିଦେଲେ। ଆପଣଙ୍କ ଝିଅର ବାହାଘରକୁ ଆପଣ ଆମକୁ ଇନଭାଇଟ୍ କରିବେ ତ?
ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ଭଳି ଲୋକଙ୍କ ପାଦ ଆମ ଘରେ ପଡ଼ିବ, ଆଠୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ଅଛି?
ଗୋଟେ ଛୋଟ ପ୍ରୋବ୍ଲେମଟେ ହେଇଯାଇଛି।
କ'ଣ ହେଇଛି?
ପୁଅ ଆଉ ପୁଅ ଘର ଲୋକ ଏଯାଏଁ ଆସିକି ପହଞ୍ଚି ନାହାନ୍ତି। ସବୁ ଗେଷ୍ଟ ମାନେ ଆସିଗଲେଣି। ବାବା ମମିଙ୍କୁ ବହୁତ ଟେନସନ୍ ଲାଗୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।